ଶତକର ମରୁଡ଼ିକୁ ଶେଷ କଲେ ବିରାଟ କୋହଲି। ବିଦେଶୀ ମାଟିରେ ଦୀର୍ଘ 1677 ଦିନ ପରେ ଶତକ ହାସଲ କରିଛନ୍ତି କୋହଲି। ଏହି ଶତକ ପରେ ସେ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ଏକ ରୋମାଞ୍ଚକର ଶତକ ହାସଲ କରିଛନ୍ତି। କୋହଲିଙ୍କ ଟେଷ୍ଟ କ୍ୟାରିୟରର ଏହା ତାଙ୍କର 29ତମ ଶତକ। ଏହା ସହ ସେ ଟେଷ୍ଟ ମାମଲାରେ ଅଷ୍ଟ୍ରେଲିଆର ଡନ୍ ବ୍ରାଡମ୍ୟାନଙ୍କ ସମକକ୍ଷ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଦୀର୍ଘ ଦିନ ପରେ କୋହଲି ବିଦେଶୀ ମାଟିରେ ଏକ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ତେବେ ଏହି ମ୍ୟାଚରେ 10ଟି ଚୌକା ସହ 180ଟି ବଲରେ ନିଜର ଶତକ ପୂରଣ କରିଥିଲେ ବିରାଟ କୋହଲି। କୋହଲିଙ୍କ ଟେଷ୍ଟ କ୍ୟାରିୟରରେ ଏହା 29ତମ ଶତକ ହୋଇଥିବା ବେଳେ ତାଙ୍କ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ଶତକ ସଂଖ୍ୟା 76ରେ ପହଞ୍ଚିଛି। ତେବେ ଏହାପରେ କୋହଲି 206ଟି ବଲରେ 11ଟି ଚୌକା ସହ 121 ରନ୍ କରି ଅଲଜାରି ଜୋସେଫଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଥିଲେ। ବିରାଟ କୋହଲି ଦୀର୍ଘ ସମୟ ପରେ ବିଦେଶୀ ମାଟିରେ ଏକ ଟେଷ୍ଟ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ 16 ଡିସେମ୍ବର 2018ରେ ଅଷ୍ଟ୍ରେଲିଆର ପାର୍ଥରେ ତାଙ୍କର ଶେଷ ଟେଷ୍ଟ ଶତକ କରିଥିଲେ। ବର୍ତ୍ତମାନ 1677 ଦିନ ଏବଂ 31ଟି ଇନିଂସ ପରେ ସେ ବିଦେଶୀ ମାଟିରେ ଏକ ଟେଷ୍ଟ ଶତକ ହାସଲ କରିଛନ୍ତି।